ଦେଖ, ମୁଁ ଏବେ କ୍ଷୀର ବସେଇ ଦେଇଛି। ବର୍ତ୍ତମାନ ତାକୁ ଫୁଟାକୁ ଛାଡ଼ିଦେବା। ଏଠି ମୁଁ ପକାଇଥିଲି ଏଥିରେ ଆମର 2ଟା ଲେମ୍ବୁ। ତ ସେ ବର୍ତ୍ତମାନ କ୍ଷୀର ଅଲଗା, ତାପରେ ପୁରା ପାଣି ଅଲଗା ହେଲାଣି, ସରି, ଛେନା ଅଲଗା ହେଲାଣି। ଆଉ ଏପଟେ ବସେଇ ଦେଇଛି ମୁଁ, ସେପଟେ ତାୱା ବସେଇ ଦେଇଛି ଶିରା ପ୍ରସ୍ତୁତି କରିବା ପାଇଁ। ଦେଖ, କଲର୍ ଟିକେ ପକାଇଦେବା। ଟିକେ କଲର୍ ପକାଇଦେଲେ ଟିକେ କଲର୍ ଛାଡ଼ି ନାଲି ପଡ଼ିଯିବ। ତାର ଚିନି ପକାଇଦେଲି, ଯେହେତୁ ସେ ଗରମ ହେଲାଣି, ଚିନି ପକାଇଦେବା। ତାକୁ ଛାଡ଼ିଦେଲି ଫୁଟିବାକୁ। ଏବେ ଏଥିରୁ ଆମର ଛେନା ପ୍ରସ୍ତୁତ ହେଇଗଲା। ତାକୁ ଟିକେ ଭଲ ଭାବରେ ଜୋରେ ଚିପୁଡ଼ିକି ତାକୁ ଟିକେ ଆଣି ତାକୁ ଟିକେ ଘଷି ଦେବେ। ଫାଷ୍ଟ ତାକୁ ଫିଟେଇ ଦେବେ। ଫିଟେଇ ଦେଲା ପରେ ତାକୁ ଟିକେ ଭଲରେ ଟିକେ ପୁରା ଚକୁଡ଼ି ଦେବେ ଜୋରସେ। ତାକୁ ପୁରା ଚକୁଡ଼ି ପୁରା ମିକ୍ସ କରିବାକୁ ପଡ଼ିବ ଭଲରେ, ହଁ, ପୁରା ସ୍ମୁଥ୍ ଯେମିତି ହେବ, ନହେଲେ ସେଇଟା ଛେନାଟା ନହେଲେ ଭଲରେ ହେବନି।
ହେଲାନି।
ତ ତାକୁ ଗୋଟେ ଗୋଟେ ଛୋଟ ଛୋଟ କରି ଗୋଳା କରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିବେ। ହେଲା, ମୁଁ ସୁଜି ପକେଇନି କି ଆଉ କିଛି ଅନ୍ୟ କିଛି ପକେଇନି, କେବଳ ଖାଲି ଛେନା। ଆପଣ ଚାହିଁଲେ ବି ସୁଜି ବି ପକେଇ ପାରିବେ। ଦେଖନ୍ତୁ, ସବୁ କେମିତି କରିଦେଲି ମୁଁ ଛୋଟ ଛୋଟ କରିକି। ଏବେ ସେପଟେ ଶିରା ପ୍ରସ୍ତୁତି ହେଇଛି, ଏବେ ପକେଇଦେବା। ତାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ସେ ଜୋରରେ ଫୁଟିଲା ପରେ ସେ ଅଟୋମେଟିକ୍ ହେଇଯିବ। ଟିକେ ଲୋ ଫ୍ଲେମ୍ ଦେଖିକି, ମିଡ଼ିୟମ୍ ଫ୍ଲେମ୍ ଦେଖିକି ରଖିବେ ଗ୍ୟାସ୍ଟା, ତାପରେ ହେଇଯିବ। ହେଲା, ବର୍ତ୍ତମାନ ହେଇଗଲାଣି। ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଗୋଟେ ତାକୁ 2 ଘଣ୍ଟାରୁ 2-3 ଘଣ୍ଟା ଖଣ୍ଡେ ଘୋଡ଼େଇ ରଖିଦେଲେ ସେ ଠିକ୍ ହେଇଯିବ।